Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98 କୁ। I Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଓଡ଼ିଶାର ପଲିଟି ଏବଂ ଆଡମିନିଷ୍ଟ୍ରେଟିଭ ଅଫ୍ ଓଡ଼ିଶା ବିଷୟରେ। ଠିକ୍ ଅଛି, ବେଶୀ ନାହିଁ, କେବଳ 25 MCQ ମୁଁ ନେଇକି ଆସି ତାକୁ ଆମେ ଡିସ୍କସନ୍ କରିବା ଆଜି। ଠିକ୍ ଅଛି, କାହିଁକି ନା ବହୁତ ଜଲ୍ଦି ଆମର OSSC CGL ର ନୋଟିଫିକେସନ୍ ଆସିବା ପାଇଁ ଯାଉଛି ଏବଂ ଆମେ ଜାଣିଛୁ କି OSSC CGL ପ୍ରିଲିମ୍ସରେ ଓଡ଼ିଶା ଜିକେ ବର୍ତ୍ତମାନଠୁ ଆସିବ। ଠିକ୍ ଅଛି, ତ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ OSSC CGL prelims ଏକ୍ଜାମରେ। ସେଥିପାଇଁ ଓଡ଼ିଶା ଜିକେକୁ ଥରୋଲି ପଢ଼ନ୍ତୁ। ଠିକ୍ ଅଛି, ଏବଂ ଓଡ଼ିଶା ଜିକେର ଯେତିକି ବି ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାକୁ ୱାନ୍ ବାଇ ୱାନ୍ ଦେଖି ନିଅନ୍ତୁ। ଠିକ୍ ଅଛି, ତ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଆଜି କ୍ଲାସକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ କହୁଛି, the present Odisha Legislative Assembly is dash. ଠିକ୍ ଅଛି, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି ସେଟା କୋଉ ପ୍ରକାର? ଠିକ୍ ଅଛି, ତ ଇଣ୍ଡିଆରେ ଆମର ଦୁଇ ପ୍ରକାର ଆସେମ୍ବଲି ଅଛି, ଗୋଟେ ହେଉଛି ୟୁନିକାମେରାଲ ଆଉ ଗୋଟେ ହେଉଛି ବାଇକାମେରାଲ। ଠିକ୍ ଅଛି, ୟୁନିକାମେରାଲ ମାନେ କ'ଣ? ଯୋଉ ଷ୍ଟେଟ୍ରେ କେବଳ ଗୋଟିଏ ହିଁ ହାଉସ୍ ଥିବ, ଯୋଉ ଷ୍ଟେଟ୍ରେ କେବଳ ଗୋଟିଏ ହିଁ ହାଉସ୍ ଥିବ, ତାକୁ ଆମେ କହିବା ୟୁନିକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି। ଠିକ୍ ଅଛି, ଏବଂ ବାଇକାମେରାଲ କ'ଣ? ବାଇକାମେରାଲ ମାନେ ଯୋଉ ଷ୍ଟେଟ୍ରେ ଦିଟା ହାଉସ୍ ଥିବ, ମାନେ ବିଧାନସଭା ବି ଥିବ, ବିଧାନ ପରିଷଦ ବି ଥିବ, ତାକୁ କହିବା ବାଇକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି। ତ ଓଡ଼ିଶାରେ କେବଳ ଗୋଟେ ହିଁ ହାଉସ୍ ଅଛି। ଠିକ୍ ଅଛି, ତ ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ୟୁନିକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି। ଠିକ୍ ଅଛି, ଏବଂ ଯଦି ଆମେ ଦେଖିବା ଅଲ୍ ଓଭର ଇଣ୍ଡିଆରେ, ତାହେଲେ କେବଳ ଛଅଟି ଷ୍ଟେଟକୁ ଛାଡ଼ିଦେଲେ ବାକି ସବୁ ଷ୍ଟେଟରେ ୟୁନିକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ହିଁ ଅଛି। ସେ ଛଅଟି ଷ୍ଟେଟ୍ କ'ଣ, କୋଉଟା ଯୋଉଠିକି ଆମର ବାଇକାମେରାଲ ଅଛି ନା? ଛଅଟି ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶ। ଏତିକି ଷ୍ଟେଟରେ ହିଁ ଆମର ବାଇକାମେରାଲ ଲେଜିସ୍ଲେଚର ପ୍ରେଜେଣ୍ଟ ଅଛି। ଆକୁ ଛାଡ଼ିଦେଲେ ବାକି ଯେତିକି ବି ଆମର ଷ୍ଟେଟ୍ ରହିଲା, ସବୁ ଷ୍ଟେଟରେ ୟୁନିକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ପ୍ରେଜେଣ୍ଟ ହେଇକି ଅଛି। ଠିକ୍ ଅଛି, ଫାଇନ୍। ନେକ୍ସଟ ଦେଖିବା, who is the constitutional head of Odisha? ଠିକ୍ ଅଛି, ଓଡ଼ିଶାର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ଓଡ଼ିଶାର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଠିକ୍ ଅଛି, ଗଭର୍ଣ୍ଣର ହେଉଛନ୍ତି କନଷ୍ଟିଟ୍ୟୁସନାଲ ହେଡ୍। ଠିକ୍ ଅଛି, ଏବଂ ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ଚିଫ ମିନିଷ୍ଟର। ଠିକ୍ ଅଛି, ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ଚିଫ ମିନିଷ୍ଟର। ତ ଯଦି ଆମେ ଦେଖିବା, ପ୍ରେଜେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ନା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଛନ୍ତି। ଠିକ୍ ଅଛି, ଏବଂ ଗଭର୍ଣ୍ଣର ଅଛନ୍ତି ହରିବାବୁ କମ୍ଭମପାତି। ଠିକ୍ ଅଛି, ଏବଂ ଏଇଟା ଗୋଟେ most important article, article 155। Article 155 କ'ଣ କହୁଛି ନା 155 କହୁଛି କି ଏଭ୍ରି ଷ୍ଟେଟ୍ରେ, ଠିକ୍ ଅଛି, ଏଭ୍ରି ଷ୍ଟେଟ୍ରେ ଗଭର୍ଣ୍ଣରକୁ ଆପଏଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ଠିକ୍ ଅଛି, ଆର୍ଟିକଲ 155 କହୁଛି President of India appoints governor of the state. ଠିକ୍ ଅଛି, ସେମିତି ଓଡ଼ିଶାର ଆସେମ୍ବଲିର ହେଡ୍ କିଏ? ସ୍ପିକର। ସ୍ପିକର ହେଉଛନ୍ତି ଓଡ଼ିଶାର ଆସେମ୍ବଲିର ହେଡ୍। ଏବଂ ବର୍ତ୍ତମାନ ସ୍ପିକର କିଏ ଅଛନ୍ତି ଓଡ଼ିଶାର ନା ସୁରମା ପାଢ଼ୀ। ସୁରମା ପାଢ଼ୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଆସେମ୍ବଲିର ସ୍ପିକର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The tenure of the Odisha Legislative Assembly. Odisha Legislative Assemblyର ଟେନ୍ୟୁର କେତେ, କାର୍ଯ୍ୟକାଳ କେତେ ନା ଆନ୍ସର 5 ବର୍ଷ। 5 ଇୟର୍ସ ହେଉଛି ଲେଜିସ୍ଲେଟିଭ ଆସେମ୍ବଲିର ଟେନ୍ୟୁର। ଠିକ୍ ଅଛି, ତାହେଲେ the Odisha Legislative Assembly has a term of 5 years, ଠିକ୍ ଅଛି, which is calculated from the date of its first meeting starting with the address of the governor as per article 176 clause 1 of the constitution. ଠିକ୍ ଅଛି, article 176 clause 1 ରେ କ'ଣ କହୁଛି ନା ଫାର୍ଷ୍ଟ, ଠିକ୍ ଅଛି, ଆମର ଯୋଉ ଆସେମ୍ବଲି ଷ୍ଟାର୍ଟ ହବ, ଆସେମ୍ବଲିକୁ ଫାର୍ଷ୍ଟ ଆଡ୍ରେସ୍ କିଏ କରିବେ ନା ଗଭର୍ଣ୍ଣର ଆଡ୍ରେସ୍ କରିବେ। ଠିକ୍ ଅଛି, ତ ଗଭର୍ଣ୍ଣର ଯେବେଠୁ ଆଡ୍ରେସ୍ କଲେ ଆସେମ୍ବଲିକୁ ଫାର୍ଷ୍ଟ ଟାଇମ୍, ଠିକ୍ ଅଛି, ସେଇଠୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ହଉଛି ଲେଜିସ୍ଲେଟିଭ ଆସେମ୍ବଲିର କାର୍ଯ୍ୟକାଳ। ଏବଂ ଏଇଟା କୋଉ ଆର୍ଟିକାଲରେ ଅଛି ନା ଆର୍ଟିକାଲ 176 clause 1 of the କନଷ୍ଟିଟ୍ୟୁସନରେ ଅଛି। ଠିକ୍ ଅଛି, ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। The building of the Odisha Legislative Assembly was inaugurated by whom? ଠିକ୍ ଅଛି, ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଯୋଉ ବିଲ୍ଡିଂଟା ଅଛି, ଯୋଉ ଭୁବନେଶ୍ୱର ଅଛି ଆମର, ତ ଭୁବନେଶ୍ୱର ଯୋଉ ଆସେମ୍ବଲି ଅଛି, ସେ ଆସେମ୍ବଲିର ବିଲ୍ଡିଂକୁ କିଏ ଇନାଗୁରେଟ କରିଥିଲେ, ସରି, କେବେ ଇନାଗୁରେଟ ହେଇଥିଲା? କେବେ ଇନାଗୁରେଟ ହେଇଥିଲା? ଆନ୍ସର ହବ 12th of February 1961 ହେଇଥିଲା। 1961 ମସିହା ଫେବୃଆରୀ 12 ତାରିଖ ଦିନ, ଠିକ ଅଛି, ଇନାଗୁରେସନ ହେଇଥିଲା। ଏବଂ ଆକୁ ଇନାଗୁରେସନ କିଏ କରିଥିଲେ? ଇନାଗୁରେଟେଡ ବାଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଠିକ ଅଛି, ଏବଂ ସେଇ ସମୟରେ ଓଡ଼ିଶାର CM କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଠିକ ଅଛି, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଥିଲେ ସେଇ ସମୟରେ ଓଡ଼ିଶାର ଚିଫ ମିନିଷ୍ଟର। ଠିକ ଅଛି, ଫାଇନ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first CM of Odisha after independence? After independence ଓଡ଼ିଶାର CM କିଏ ଥିଲେ?
ଆନ୍ସର ହେବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ସିଏମ୍ ସ୍ୱାଧୀନତା ହେବା ପରେ, ମାନେ 1947 ପରେ। ଠିକ ଅଛି। ତ Harekrushna Mahtab was the leader of the Indian National Congress. ଠିକ ଅଛି। He served as the Chief Minister of Odisha from 1946 to 1950. 1946ରୁ 1950 ପର୍ଯ୍ୟନ୍ତ ସେ ସିଏମ୍ ଥିଲେ ଓଡ଼ିଶାର। ଦେନ୍ ପୁଣି ଥରେ 1956ରୁ 1961 ପର୍ଯ୍ୟନ୍ତ ମଧ୍ୟ ସେ ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶାର ସିଏମ୍ ହେଇଥିଲେ। ଠିକ ଅଛି। ଏବଂ ସେକେଣ୍ଡ ସିଏମ୍ କିଏ? ଫାର୍ଷ୍ଟ ସିଏମ୍ ହେଉଛନ୍ତି Harekrushna Mahtab, 1946 to 1950 after independence. Second Chief Minister କିଏ ଥିଲେ ନା ନବକୃଷ୍ଣ ଚୌଧୁରୀ, ଯିଏକି 1950 1956 ପର୍ଯ୍ୟନ୍ତ ସେ ଓଡ଼ିଶାର ସିଏମ୍ ଥିଲେ। ଠିକ ଅଛି। ଏଇ ଯୋଉ ପୋଷ୍ଟ ଥିଲା ଆମର, ଏଇଟା ଆଗରେ ପିଏମ୍ ଥିଲା, ଏଇଟା ଆଗରେ ପିଏମ୍ ଥିଲା। ଠିକ ଅଛି, ପ୍ରାଇମ ମିନିଷ୍ଟର। ତ ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ହେଉଛନ୍ତି ଡକ୍ଟର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି। ଏବଂ ସେଇ ଯୋଉ ପିଏମ୍ ଟର୍ମଟା ଚେଞ୍ଜ କରାଗଲା ସିଏମ୍ କୁ। ଠିକ ଅଛି। ଏବଂ ଯଦି ଆମେ କହିବା ତାହେଲେ ଓଡ଼ିଶାର ଫାର୍ଷ୍ଟ ପିଏମ୍ ହେଉଛନ୍ତି କିଏ ନା ହରେକୃଷ୍ଣ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଫାର୍ଷ୍ଟ ପିଏମ୍। ଫାର୍ଷ୍ଟ ପିଏମ୍ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି। ସେମିତି ଲାଷ୍ଟ ପିଏମ୍ କିଏ? ଓଡ଼ିଶାର ଶେଷ ପିଏମ୍ କିଏ ନା ଲାଷ୍ଟ ପିଏମ୍ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଲାଷ୍ଟ ପିଏମ୍। ଠିକ ଅଛି। ସେମିତି ଫାର୍ଷ୍ଟ ସିଏମ୍ କିଏ ନା ଫାର୍ଷ୍ଟ ସିଏମ୍ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି। ଲାଷ୍ଟ ପିଏମ୍ ଯିଏ, ଲାଷ୍ଟ ଫାର୍ଷ୍ଟ ସିଏମ୍ ବି ସିଏମ୍। ଠିକ ଅଛି। ସେମିତି ଯଦି ଆମେ ଦେଖିବା ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଠିକ ଅଛି। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ ଅଛି। ସେମିତି ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ଓଡ଼ିଶାର? ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର, ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେଉଛନ୍ତି ଆମର ଫର୍ମର ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର former, sorry, longest serving Chief Minister. ଠିକ ଅଛି। ନେକ୍ସଟ ଯିବା ଆମେ, who was the first pre independent speaker of the Odisha? ଠିକ ଅଛି। ପ୍ରି ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଓଡ଼ିଶାର ସ୍ପିକର କିଏ ଥିଲେ? Who was the first pre independent speaker of the Odisha? Answer ହେବ ମୁକୁନ୍ଦ ପ୍ରସାଦ ଦାସ। ଆନ୍ସର will be Mukund Prasad Das. ଠିକ ଅଛି। ଏବଂ ଇଣ୍ଡିପେଣ୍ଡେନ୍ସ ପରେ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିକର କିଏ ଥିଲେ ନା Nandakishore Das. Nandakishore Das was the first post independence speaker of the assembly. ଠିକ ଅଛି, ଫାଇନ୍। ନେକ୍ସଟ 7 ନମ୍ବର କ୍ୱେଶ୍ଚନ କହୁଛି, the Odisha High Court established in which year? Odisha High Court କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହେବ 1948ରେ। ଠିକ ଅଛି। ଏହାର ଗୋଟେ ଷ୍ଟୋରି ଅଛି, ଫାଇନ୍। ତ ଯଦି ଆମେ ଦେଖିବା, ଓଡ଼ିଶାର ଯୋଉ ହାଇକୋର୍ଟ ଅଛି, ସେଇଟା ଆମର କୋଉ ଜାଗାରେ ଅଛି ନା କଟକରେ ଅଛି। ଠିକ ଅଛି। ଓଡ଼ିଶାର ହାଇକୋର୍ଟଟା ଆମର ଲୋକେସନ ହଉଛି କଟକରେ। ଠିକ ଅଛି। ତ ଏହାର ବ୍ୟାକ୍ ଷ୍ଟୋରି କ'ଣ? ବ୍ୟାକ୍ ଷ୍ଟୋରି ହଉଛି 1912, 1912 ମସିହାରେ କ'ଣ ହେଲା ନା ଓଡ଼ିଶା ଆଣ୍ଡ ବିହାର ସେପାରେଟ ହେଲା ବେଙ୍ଗଲ ଟୁ। 1912 ମସିହାରେ ବେଙ୍ଗଲ ଠାରୁ ଓଡ଼ିଶା ଏବଂ ବିହାର ସେପାରେଟ ହେଲା। ଠିକ ଅଛି। ଏବଂ ଓଡ଼ିଶା ବିହାର ଯୋଉ ସେପାରେଟ ହେଲା, Odisha was placed under the jurisdiction of the Patna High Court on February 9, 1916 when the High Court of Patna was constituted. ଠିକ ଅଛି। ଯେତେବେଳେ ପାଟନାର ହାଇକୋର୍ଟ ତିଆରି ହେଲା ଫେବୃଆରୀ 9 1916ରେ, ସେତେବେଳେ କ'ଣ ହେଲା ନା ଓଡ଼ିଶା ମଧ୍ୟ ପାଟନା ହାଇକୋର୍ଟର ଅଣ୍ଡରରେ ହିଁ ଯାଉଥିଲା। ମାନେ ଓଡ଼ିଶାର ଯାହା ବି କେସ୍ ହେବ, ଓଡ଼ିଶାର ଯାହା ବି ମାନେ କୋର୍ଟ ରିଲେଟେଡ୍ କାମ, ସେ ସବୁ ପାଟନା ହାଇକୋର୍ଟରେ ହିଁ ହେଉଥିଲା। ଠିକ ଅଛି। ତ କ'ଣ ହେଲା ନା ଯେତେବେଳେ ଫାର୍ଷ୍ଟ ଅଫ ଏପ୍ରିଲରେ 1936, 1st of April 1936ରେ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସ ହେଲା ଏବଂ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍, ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଇଣ୍ଡିଆର ଯିଏକି ଲାଙ୍ଗୁଏଜ ବେସିସରେ ସେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ସେ ଗଠନ ହେଇଥିଲା। ଲାଙ୍ଗୁଏଜ ବେସିସରେ ଫାର୍ଷ୍ଟ ଷ୍ଟେଟ୍ ହେଉଛି ଓଡ଼ିଶା, ଯିଏକି ଗୋଟେ ସେପାରେଟ ପ୍ରୋଭିନ୍ସ ହିସାବରେ ପରିଗଣିତ ହେଇଥିଲା। ଠିକ ଅଛି। ତ ଯେତେବେଳେ ଫାର୍ଷ୍ଟ ଅଫ ଏପ୍ରିଲରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଘୋଷଣା କରାଗଲା, ଠିକ ଅଛି, it did not have its own separate High Court. କିନ୍ତୁ ୟାର ସେପାରେଟ କିଛି ହାଇକୋର୍ଟ ନଥିଲା। ସେ ସେଇ ଆମର ପାଟନା ହାଇକୋର୍ଟ ଅଣ୍ଡରରେ ସେ ତାର ସବୁ କାମ ବା ୱାର୍କ ସବୁ ହଉଥିଲା। ଠିକ ଅଛି। ତ ଯେତେବେଳେ ହାଇକୋର୍ଟ ନଥିଲା କିନ୍ତୁ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ ହେଇଯାଇଥିଲା, ତ ପିପୁଲ ମାନେ ଡିମାଣ୍ଡ କଲେ କି ଓଡ଼ିଶାରେ ଗୋଟେ ହାଇକୋର୍ଟ ଏଷ୍ଟାବ୍ଲିଶ ହଉ ବୋଲି।
ଠିକ ଅଛି। ସୋ 1948ରେ କ'ଣ ହେଲା ନା the Government of India agreed to create a new High Court for Odisha. ତ 1948, ପାଖାପାଖି 12 ବର୍ଷ ପରେ, 12 ବର୍ଷର ସଂଘର୍ଷ ପରେ 1948ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଗ୍ରି କଲେ କି ଓଡ଼ିଶାରେ ଗୋଟେ ହାଇକୋର୍ଟ, ସେପାରେଟ ହାଇକୋର୍ଟ ହଉ ବୋଲି। ଠିକ ଅଛି। So the Odisha High Court order which established the High Court for the province of Odisha was issued on April 30, 1948. ଠିକ ଅଛି। ସୋ ଓଡ଼ିଶା ହାଇକୋର୍ଟ ଅର୍ଡର ମାନେ ଓଡ଼ିଶାର ଗୋଟେ ହାଇକୋର୍ଟ ହଉ ବୋଲି, ଠିକ ଅଛି, ଏଇଟା ଇସ୍ୟୁ କେବେ କରାଗଲା ନା ଏପ୍ରିଲ 30, 1948ରେ ଏଟାକୁ ଇସ୍ୟୁ କରାଗଲା। ଠିକ ଅଛି। ଏବଂ ଫର୍ମାଲି କୋର୍ଟକୁ ଇନାଗୁରେଟ୍ କରାଗଲା ଜୁଲାଇ 26, 1948। ଫର୍ମାଲି କୋର୍ଟକୁ ଇନାଗୁରେଟ୍ କରାଗଲା ଜୁଲାଇ 26, 1948ରେ। ବୁଝା ପଡ଼ିଲା? ଫାଇନ୍। ତ ଓଡ଼ିଶାର ଯୋଉ ହାଇକୋର୍ଟ ଅଛି, ଆମର ଓଡ଼ିଶା ହାଇକୋର୍ଟଟା ଯୋଉ ଆମର ଏଷ୍ଟାବ୍ଲିଶ ହେଇଛି, was authorized under section 229(1) clause 1 of the Government of India Act 1935. ଠିକ ଅଛି। ଏଇଟା ଆମର Government of India Act 1935 section 229 clause 1 under ଏଇଟା ଆମର ଅଥରାଇଜ ହେଇଛି। ଠିକ ଅଛି। ତ ଇଏ ଥିଲା ଆମର ଓଡ଼ିଶାର ହାଇକୋର୍ଟର ବ୍ୟାକ୍ ଷ୍ଟୋରି। ବୁଝା ପଡ଼ିଲା ସମସ୍ତଙ୍କୁ? ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which article of the Constitution empowers the governor to promulgate ordinance in Odisha? ଠିକ ଅଛି। ଅର୍ଡିନାନ୍ସ ମାନେ କ'ଣ? ଗୋଟେ ଟେମ୍ପୋରାରୀ ଲ, ଗୋଟେ ଟେମ୍ପୋରାରୀ ଲ। ଠିକ ଅଛି। ଯଦି ଆମର ହାଉସ ବନ୍ଦ ଅଛି ମାନେ ସେଇଟା ଯଦି କୌଣସି ଲ ଆକ୍ଟ ମାନେ ଆପ୍ଲାଏ କରିବା ପାଇଁ ଟାଇମ ଆସିଲା, ତ ଗୋଟେ ତାକୁ ଅର୍ଡିନାନ୍ସ ଜାରି କରନ୍ତି ଗଭର୍ଣ୍ଣର। ଠିକ ଅଛି। ତାକୁ କୁହାଯାଏ ଟେମ୍ପୋରାରୀ ଲ ବୋଲି କୁହାଯାଏ। ଠିକ ଅଛି। ଟେମ୍ପୋରାରୀ ଆକ୍ଟ ବୋଲି କୁହାଯାଏ। ଫାଇନ୍। ତ ଗଭର୍ଣ୍ଣରଙ୍କର ସେ ଯୋଉ ପାୱାରଟା କୋଉ ଆର୍ଟିକାଲରେ ଅଛି ନା ଆର୍ଟିକାଲ 213ରେ ଅଛି। ଠିକ ଅଛି। ସେମିତି ପ୍ରେସିଡେଣ୍ଟଙ୍କର କୋଉ ଆର୍ଟିକାଲ ଅଛି? ଆର୍ଟିକାଲ 123ରେ ଅଛି। ଠିକ ଅଛି। The President of India's power to promulgate ordinance is defined as Article 1 to 123 of the Indian Constitution. ଠିକ ଅଛି। Next, the Odisha State Election Commission conducts election for dash. ଓଡ଼ିଶାର ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ ଅଛି, ସେ ଷ୍ଟେଟ୍ ଇଲେକ୍ସନ କମିଶନ କାହା ପାଇଁ ଇଲେକ୍ସନ କଣ୍ଡକ୍ଟ କରେ ନା ଆନ୍ସର ହବ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ। ପଞ୍ଚାୟତ ଇଲେକ୍ସନ ଆମର କଣ୍ଡକ୍ଟ କରେ କିଏ ନା ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନ। ସେ ପଞ୍ଚାୟତି ରାଜ ଇଲେକ୍ସନ କଣ୍ଡକ୍ଟ କରେ। ଠିକ ଅଛି। ଏବଂ ଯୋଉ ଆମର ଇଣ୍ଡିଆର ଷ୍ଟେଟ୍ ଇଲେକ୍ସନ କମିଶନ, ସରି, ଇଣ୍ଡିଆର ଇଲେକ୍ସନ କମିଶନ କଣ କରେ ନା ସେ ଜେନେରାଲ ଇଲେକ୍ସନ କଣ୍ଡକ୍ଟ କରେ, ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ଇଣ୍ଡିଆର ଇଲେକ୍ସନ କମିଶନ କଣ୍ଡକ୍ଟ କରେ ଏବଂ ଓଡ଼ିଶାର ଷ୍ଟେଟ୍ ଇଲେକ୍ସନ କମିଶନ ପଞ୍ଚାୟତ ରାଜ ବା ପଞ୍ଚାୟତ ଇଲେକ୍ସନକୁ କଣ୍ଡକ୍ଟ କରେ। ଠିକ ଅଛି। ତ ସେମିତି ଓଡ଼ିଶାର ଚିଫ ଇଲେକ୍ଟୋରାଲ ଅଫିସର କିଏ ଅଛନ୍ତି ବର୍ତ୍ତମାନ ନା ଶ୍ରୀ ଆର୍ ଏସ୍ ଗୋପାଲନ ଅଛନ୍ତି। ଠିକ ଅଛି। ଏବଂ ପ୍ରତିବର୍ଷ ପଞ୍ଚାୟତ ରାଜ ଦିବସ ଆମେ କେବେ ସେଲିବ୍ରେଟ କରୁ? ଏଭ୍ରି ଇୟର ଆମେ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟ କରୁ ନା ସେଟା ହଉଛି ଏପ୍ରିଲ 24। ଠିକ ଅଛି। ଏପ୍ରିଲ 24ରେ ଆମେ ପ୍ରତିବର୍ଷ ଓଡ଼ିଶାରେ ଆମେ ପଞ୍ଚାୟତ ରାଜ ଦିବସ ସେଲିବ୍ରେଟ କରୁ। ଠିକ ଅଛି। ଠିକ ଅଛି। ଦେନ୍ ଇଣ୍ଡିଆର ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଇଣ୍ଡିଆର ଚିଫ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ଜ୍ଞାନେଶ କୁମାର। ଠିକ ଅଛି। ଏଇଟା ବି ମନେ ରଖିବେ। ତ ଯୋଉ ଆମର ଓଡ଼ିଶାର ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ ଅଛି, ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 27th May 1994 year establishment ହେଇଥିଲା। ଠିକ ଅଛି। ଫାଇନ୍। ଏବେ ଯିବା next question. As per the which amendment in the Indian Constitution in 1956, the same person can be appointed as the governor of two or more states simultaneously? ଠିକ ଅଛି। 1956ରେ ଯୋଉ ଆମେଣ୍ଡମେଣ୍ଟ ହେଇଥିଲା, ତ କୋଉ ଆମେଣ୍ଡମେଣ୍ଟ ଅଣ୍ଡରରେ ଏଇଟାକୁ ସଂଶୋଧନ କରାଯାଇଥିଲା କି ଗୋଟେ ପର୍ସନ, ସେମ୍ ପର୍ସନ ଚାହିଁଲେ, ମାନେ ସେମ୍ ପର୍ସନ ବା ଗୋଟିଏ ଲୋକଙ୍କୁ ଆମେ ଗୋଟିଏ କିମ୍ବା ଦୁଇଟି କିମ୍ବା ତାଠୁ ଅଧିକ ଷ୍ଟେଟର ଗଭର୍ଣ୍ଣର ହିସାବରେ ଆମେ ତାଙ୍କୁ ଆପଏଣ୍ଟମେଣ୍ଟ କରିପାରିବା, ବା ଗୋଟିଏ ପର୍ସନ, ସେମ୍ ପର୍ସନ ଟୁ କିମ୍ବା ତାଠୁ ଅଧିକ ଷ୍ଟେଟର ଗଭର୍ଣ୍ଣର ହେଇପାରିବେ ସାଇମଲ୍ଟେନିୟସଲି, ଏକା ସାଙ୍ଗରେ। ତ ଏଇଟା ହେଇଥିଲା ଆମ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା। ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ ହେଇଥିଲା। ଠିକ ଅଛି। ଫାଇନ୍। ଏବେ ଯିବା next. In case of enforcement of emergency, the state under which article of the Indian Constitution the governor becomes the representative of the president? ଠିକ ଅଛି। ଗୋଟେ ଷ୍ଟେଟରେ ଯଦି କୌଣସି ଏମର୍ଜେନ୍ସି ଆସିଲା, ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ ଅଣ୍ଡର ଏଇଟା ଲେଖାଯାଇଛି କି ସେଇ ଷ୍ଟେଟର ଯୋଉ ଗଭର୍ଣ୍ଣର ଥିବେ, ସେ ପ୍ରେସିଡେଣ୍ଟଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ତାକୁ ହ୍ୟାଣ୍ଡେଲ କରିବେ? ତ ଆନ୍ସର ହବ ଆର୍ଟିକଲ 356। ଆର୍ଟିକଲ 356 ମନେ ରଖିବେ, ଠିକ ଅଛି। ତ ଗଭର୍ଣ୍ଣରଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଆମେ ଦେଖିବା। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଯଦି ଆର୍ଟିକଲ 153। ଆର୍ଟିକଲ 153 ହଉଛି must be a governor of state. Article 153 କହୁଛି ଯେମିତି ହେଲେ ବି ଗୋଟେ ଷ୍ଟେଟରେ ଜଣେ ଗଭର୍ଣ୍ଣର ରହିବା ବାଧ୍ୟ, ଠିକ ଅଛି। ଆର୍ଟିକଲ 155 କଣ କହୁଛି ନା appointment of governor by the President of India, ଠିକ ଅଛି। ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟମେଣ୍ଟ କରିବେ ନା ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବେ, ଠିକ ଅଛି। ଆର୍ଟିକଲ 156 କଣ କହୁଛି? Term of the governor, term of the governor, ଗଭର୍ଣ୍ଣରର କାର୍ଯ୍ୟକାଳ ବିଷୟରେ ଆର୍ଟିକଲ 156ରେ ଲେଖା ହେଇଛି, ଠିକ ଅଛି। ଦେନ୍ ଆର୍ଟିକଲ 157 କହୁଛି କ୍ୱାଲିଫିକେସନ ଅଫ ଗଭର୍ଣ୍ଣର। ଗଭର୍ଣ୍ଣରଙ୍କର କ୍ୱାଲିଫିକେସନ ବିଷୟରେ ଆର୍ଟିକଲ 157 କହୁଛି, ଠିକ ଅଛି। ଦେନ୍ ଆର୍ଟିକଲ 158 ହଉଛି କଣ୍ଡିସନ ଅଫ ଗଭର୍ଣ୍ଣର୍ସ ଅଫିସ। ଗଭର୍ଣ୍ଣରଙ୍କ ଅଫିସର କଣ୍ଡିସନ ବା ତାଙ୍କର ଯୋଉ ଅଛି ରୁଲ ଆଣ୍ଡ ରେଗୁଲେସନ, ତା ବିଷୟରେ କହୁଛି ଆର୍ଟିକଲ 158, ଠିକ ଅଛି। ଫାଇନ୍, ନେକ୍ସଟ ଯିବା। Who is the first governor of Odisha after independence? Independence ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆନ୍ସର ହବ କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଯିଏକି 1947ରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା, ତ ସେଇ ସମୟରେ ପ୍ରଥମ ଗଭର୍ଣ୍ଣର ଥିଲେ ଓଡ଼ିଶାର କୈଳାସନାଥ କାଟଜୁ, ଠିକ ଅଛି। ସେମିତି first Indian governor of Odisha before independence. Before independence ଯଦି ଆମେ ଦେଖିବା, ତାହେଲେ ଫାର୍ଷ୍ଟ ଗଭର୍ଣ୍ଣର ହଉଛନ୍ତି କିଏ? ସ୍ୱାଧୀନ ପୂର୍ବରୁ ପ୍ରଥମ ରାଜ୍ୟପାଳ ହଉଛନ୍ତି ଓଡ଼ିଶାର ସାର୍ ଜନ୍ ଅଷ୍ଟିନ ଅବାକ। ସାର୍ ଜନ୍ ଅଷ୍ଟିନ ଅବାକ ହଉଛନ୍ତି ପ୍ରଥମ ରାଜ୍ୟପାଳ ଓଡ଼ିଶାର, 1936ରୁ ସେ ଥିଲେ, ଠିକ ଅଛି। ସେମିତି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ? ଇଏ ତ ଥିଲେ ଇଂରେଜ ସାର୍ ଜନ୍ ଅଷ୍ଟିନ ଅବାକ, କିନ୍ତୁ ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର ବିଫୋର ଇଣ୍ଡିପେଣ୍ଡେନ୍ସ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଯିଏକି 1946ରେ ସେ ଇଣ୍ଡିଆର, ସରି, ଭାରତର, ସରି, ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ, ଠିକ ଅଛି। ନେକ୍ସଟ ଯିବା ଆଉ କ୍ୱେଶ୍ଚିନ୍ ଆମେ 13 number question. The Odisha State Finance Commission is constituted every dash year. Odisha State Finance Commission ପ୍ରତି କେତେ ବର୍ଷ ଥରେ ତିଆରି ହୁଏ? ନା ଆନ୍ସର ହବ 5 ଇୟର୍ସ। ଆନ୍ସର ହବ 5 ଇୟର୍ସ, ଠିକ ଅଛି। ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। If elected as chief minister without being a member, they must become a member of the state legislative assembly within a maximum period of days. ଠିକ ଅଛି। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଲା କି ଆମକୁ ଚିଫ ମିନିଷ୍ଟର ହେବାକୁ ହେଲେ ଆମକୁ ଗୋଟେ ମେମ୍ବର ହେଇଥିବା ଯାହାହେଲେ ବି ଦରକାର, ଠିକ ଅଛି। ଯଦି ସେ କୌଣସି ମେମ୍ବର ହେଇନଥିବ, କିନ୍ତୁ ସିଏ ଇଲେକ୍ଟ ହେଲା ଏଜ ଏ ଚିଫ ମିନିଷ୍ଟର ହିସାବରେ, ତାହେଲେ ତାକୁ ସେ ଯୋଉ କ୍ୟାଣ୍ଡିଡେଟକୁ ବା ସେ ଯୋଉ ପର୍ସନକୁ 6 ମାସ ଭିତରେ, maximum to maximum 6 months ଭିତରେ, 6 ମନ୍ଥସ୍ ଭିତରେ ତାକୁ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହେବାକୁ ପଡିବ, ଠିକ ଅଛି। ଯଦି ସେ କୌଣସି ମେମ୍ବର ନାହିଁ ପୂର୍ବରୁ, କିନ୍ତୁ ଫିର ବି ସେ ଇଲେକ୍ଟେଡ ହେଲେ ଏଜ ଏ ଚିଫ ମିନିଷ୍ଟର, ତାହେଲେ ତାଙ୍କୁ ଗୋଟେ 6 month time ଦିଆଯିବ। Max to max 6 month time ଦିଆଯିବ। ସେ 6 ମନ୍ଥସ୍ ଭିତରେ ତାଙ୍କୁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହିସାବରେ ତାଙ୍କୁ ମେମ୍ବର ହେବାର ଅଛି, ନହେଲେ ତାଙ୍କର ସିଏମ୍ ପୋଷ୍ଟ ବି ପଳେଇବ, ଠିକ ଅଛି। ତ ମ୍ୟାକ୍ସ ଟୁ ମ୍ୟାକ୍ସ 6 ମନ୍ଥ ତାଙ୍କୁ ଦେବା ଟାଇମ୍ ତାଙ୍କୁ ଦିଆଯାଇଥାଏ, ଠିକ ଅଛି। ତ ଚିଫ ମିନିଷ୍ଟର ପାଇଁ ଆମର କ୍ୱାଲିଫିକେସନ କଣ କଣ ନା must be citizen of Odisha, Odisha citizenship ହେଇଥିବାର ଅଛି। They must have completed the age of 25 years, must be a member of state legislature, ଠିକ ଅଛି। ତାଙ୍କେ ଯେମିତି ହେଲେ ବି ଷ୍ଟେଟ୍ ଲେଜିସ୍ଲେଚର ମେମ୍ବର ହେଇଥିବା ଦରକାର। ଯଦି ହେଇନାହାନ୍ତି, ତାହେଲେ 6 ମାସ ଭିତରେ ତାଙ୍କୁ ହେବାକୁ ପଡିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which department implements Kalia scheme of Odisha? Kalia scheme of ଓଡ଼ିଶାକୁ, ଓଡ଼ିଶାର ଯୋଉ କାଳିଆ ସ୍କିମ୍, ସେଟା କୋଉ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରେ? ଆନ୍ସର ହବ ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, ଠିକ ଅଛି। ତ ଓଡ଼ିଶାର ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ନା ଶ୍ରୀ କନକ ବର୍ଦ୍ଧନ ସିଂ, ଯିଏକି ଓଡ଼ିଶାର ଡେପୁଟି ସିଏମ୍ ମଧ୍ୟ ଅଛନ୍ତି, ଠିକ ଅଛି। ବୁଝା ପଡିଲା? ଫାଇନ୍। ତ ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗୁଥିବ। ଯଦି ସେସନଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଠିକ ଅଛି। କାହିଁକି ନା ଓଡ଼ିଶା ଜିକେର ମୁଁ ୱାନ୍ ଷ୍ଟପ୍ ସଲ୍ୟୁସନ ନେଇକି ଆସୁଛି ବହୁତ ଜଲ୍ଦି। ଯେବେ ନୋଟିଫିକେସନ ବାହାରିବ OWCGLରେ, ସେବେ ମୁଁ ଆପଣଙ୍କୁ ଗୋଟେ ମାନେ ଗୋଟେ ସଲ୍ୟୁସନ ଦେବି କି ଓଡ଼ିଶା ଜିକେ ଆପଣ କୋଉଠୁ ପଢିବେ, ଠିକ ଅଛି। ତ ଓଡ଼ିଶା ଜିକେକୁ ଏବେଠୁ ପଢନ୍ତୁ, କାହିଁକିନା ଓଡ଼ିଶା ଜିକେ ବହୁତ ଲିମିଟେଡ୍ ଅଛି ଏବଂ O triple sorry OWS ଯୋଉ ପ୍ରିଲିମ୍ସ ହବ, ପ୍ରିଲିମ୍ସରେ ଯୋଉ ଓଡ଼ିଶା ଜିକେ ଆସିବ, ସେଥିରେ ଆମକୁ ସ୍କୋର ବି ଭଲ କରିବାର ଅଛି।
ସୋ ଏବୁଟା ଆମେ ଯଦି ପଢ଼ିବା, ତାହେଲେ ଇଜିଲି ଆମେ ଓଡ଼ିଶା ଜିକେରେ ସ୍କୋର କରିପାରିବା। ଠିକ ଅଛି। ତ ଆମର ପ୍ରତିଟି ଭିଡ଼ିଓକୁ ଦେଖନ୍ତୁ, ପ୍ରତିଟି ଓଡ଼ିଶା ଜିକେର ଭିଡ଼ିଓକୁ ଆପଣମାନେ ଫଲୋ କରନ୍ତୁ। ଠିକ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିଦେବୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବୁ। ଠିକ ଅଛି। ତ ବ୍ୟାକ୍ ଟୁ ଷ୍ଟଡି। ଆଉ ଥରେ ଦେଖିବା କ'ଣ ଦେଇଛି next question. Odisha State Planning Board, Odisha State Planning Board was set up in dash. Odisha State Planning Board କେବେ ସେଟଅପ୍ ହେଇଥିଲା? ଆନ୍ସର ହେବ 1998ରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ ଅଛି? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ ଅଛି? ଆନ୍ସର ହେବ ପାଞ୍ଚଟି। ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ଅଛି। ଠିକ ଅଛି। କ'ଣ କ'ଣ ନା ବ୍ରହ୍ମପୁର Municipal Corporation, Bhubaneswar Municipal Corporation, Cuttack Municipal Corporation, Rourkela Municipal Corporation ଏବଂ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ। ଠିକ ଅଛି। ଏଇ ପାଞ୍ଚଟି ହଉଛି ଆମର ଓଡ଼ିଶାର ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ। ଠିକ ଅଛି। ଏବଂ ଯୋଉ ଆମର କର୍ପୋରେସନ ଅଛି, ତାର ଚିଫ ଏକ୍ଜିକ୍ୟୁଟିଭ ଅଫିସରକୁ ଆମେ କ'ଣ ବୋଲି କହିବା? ଚିଫ ଏକ୍ଜିକ୍ୟୁଟିଭ ଅଫିସର ହଉଛନ୍ତି ମ୍ୟୁନିସିପାଲ କର୍ପୋରେସନ, ସେ ହଉଛନ୍ତି municipal commissioner. Municipal commissioner. Fine, ବୁଝା ପଡ଼ିଲା। ନେକ୍ସଟ ଯିବା। In which year the Panchayat Extension to Scheduled Area Act or PESA Act? ଠିକ ଅଛି। ପେସା ମାନେ କ'ଣ? Panchayat Extension to Scheduled Area Act was passed in the Parliament. Parliament ଏଟା କେବେ ପାସ୍ ହେଇଥିଲା? ଆନ୍ସର 1996 ରେ। ଠିକ ଅଛି। ନେକ୍ସଟ ଦେଖିବା question. Odisha Public Service Commission was constituted in which year? Odisha Public Service Commission କେବେ ତିଆରି ହେଇଥିଲା? ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କେବେ ତିଆରି ହେଇଥିଲା? ଠିକ ଅଛି। ତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତିଆରି ହେଇଥିଲା 1st of April 1949ରେ। 1st April 1949ରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତିଆରି ହେଇଥିଲା ଏବଂ ଯାହାର କି ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି ନା ଅରୁଣ କୁମାର ଷଡ଼ଙ୍ଗୀ। ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଓପିଏସସି ର ଅରୁଣ କୁମାର ଷଡ଼ଙ୍ଗୀ। ଠିକ ଅଛି। ନେକ୍ସଟ ଯିବା question. The State Election Commission was established in which year? ଓଡ଼ିଶାର ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ ଅଛି, ସେଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହେବ 27th May 1994 ଏଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ଫାଇନ୍। ତ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଦେଖିବା ପଏଣ୍ଟ, ତାହେଲେ Odisha State Election Commission conduct the election for Panchayat Raj institution or urban local bodies. ଠିକ ଅଛି। ପଞ୍ଚାୟତ ଇଲେକ୍ସନ ଖାସ କରିକି ଆମର ଓଡ଼ିଶାର ଷ୍ଟେଟ୍ ଇଲେକ୍ସନ କମିଶନ କଣ୍ଡକ୍ଟ କରିଥାଏ। ଠିକ ଅଛି। ତ ଫାର୍ଷ୍ଟ ଜେନେରାଲ ଇଲେକ୍ସନ, ପ୍ରଥମ ଜେନେରାଲ ଇଲେକ୍ସନ କାହା ପାଇଁ ନା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଏବଂ ଅର୍ବାନ ଲୋକାଲ ବଡି ହେଲା। କେବେ ହେଇଥିଲା ଓଡ଼ିଶାରେ? 1997 ହେଇଥିଲା। 1957 97 ମସିହାରେ ହେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଏବଂ ଅର୍ବାନ ଲୋକାଲ ବଡିଜ ମାନଙ୍କ ପାଇଁ ଇଲେକ୍ସନ। ଠିକ ଅଛି। And the state election of municipalities are covered under article 243 ZA. 243 ZA article under ଆମର ଷ୍ଟେଟ୍ ଇଲେକ୍ସନ ଯୋଉ ମ୍ୟୁନିସିପାଲିଟି ଟପିକଟା ଆମର କଭର ହଉଛି। ଠିକ ଅଛି। ନେକ୍ସଟ ଦେଖିବା। Odisha Human Right Commission was constituted in which year? କୋଉ ବର୍ଷ ଆମର ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ ତିଆରି ହେଇଥିଲା ବା ଫର୍ମେସନ ହେଇଥିଲା? ଆନ୍ସର ହବ 2000ରେ ସେଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ସେଟା ଫର୍ମାଲି ଅପରେସନ କେବେଠୁ ଷ୍ଟାର୍ଟ ହେଇଥିଲା, ମାନେ ତାର କାମ ଫର୍ମାଲି ଅଫିସିଆଲି କାମ କେବେଠୁ ଷ୍ଟାର୍ଟ ହେଇଥିଲା ନା 11th July 2003ରେ। Fine. Next, who presided over the meetings of the Odisha Legislative Assembly in absence of the speaker? Speaker ହଉଛନ୍ତି ଆସେମ୍ବଲିର ହେଡ୍। ତ ଯଦି ଓଡ଼ିଶା ଆସେମ୍ବଲିରେ ସ୍ପିକର ଆବସେନ୍ସ ଥାନ୍ତି, ତାହେଲେ ତାଙ୍କ ଆବସେନ୍ସରେ କିଏ ମିଟିଂକୁ ପ୍ରିସାଇଡ୍ କରନ୍ତି? ଆନ୍ସର ହବ ଡେପୁଟି ସ୍ପିକର। ଠିକ ଅଛି। ଡେପୁଟି ସ୍ପିକର ଯିଏ ଥିବେ, ସେ ମିଟିଂକୁ ପ୍ରିସାଇଡ୍ କରିବେ। ଏବଂ ଓଡ଼ିଶାର ଡେପୁଟି ସ୍ପିକର କିଏ ଅଛନ୍ତି? ଓଡ଼ିଶାର ଡେପୁଟି ସ୍ପିକର ଅଛନ୍ତି ଭବାନୀ ଶଙ୍କର ଭୋଇ। ଫାଇନ୍। ଏବେ ଯିବା next question. The minimum age for contesting panchayat election in Odisha. ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ କୁ କଣ୍ଟେଷ୍ଟ କରିବା ପାଇଁ ମିନିମମ୍ ଏଜ୍ କେତେ? ମିନିମମ୍ ଏଜ୍ ହେଉଛି 21 ଇୟର୍ସ। ଠିକ ଅଛି। Then how many times Shrimati Nandini Satpathy had been the Chief Minister of Odisha? Nandini Satpathy ହେଉଛନ୍ତି ଓଡ଼ିଶାର ପ୍ରଥମ ଓମେନ୍ ଚିଫ ମିନିଷ୍ଟର। ତ ସେ କେତେ ଥର ପାଇଁ ହେଇଥିଲେ ଓଡ଼ିଶାର CM? Answer will be twice. ଦିଥର ହେଇଥିଲେ। ଠିକ ଅଛି। କେବେ କେବେ? ଫାର୍ଷ୍ଟ ଟାଇମ୍ ହେଇଥିଲେ 14th June 1972 ରୁ 3rd March 1973 ପର୍ଯ୍ୟନ୍ତ ସେ ଥିଲେ। ସେକେଣ୍ଡ ଟାଇମ୍ ହେଇଥିଲେ କେବେ ନା 6th of March 1974 16th December 1976 ପର୍ଯ୍ୟନ୍ତ। ଏଇ ଯୋଉ ଗେପ୍ ଥିଲା ନା କି, ଏଇ ଗେପ୍ରେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା। ଏଇ ଗେପ୍ରେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which Odisha Chief Minister introduced the Mission Shakti program for women self help group? Women self help group, ଠିକ ଅଛି, women self help group ପାଇଁ ମିଶନ ଶକ୍ତି ପ୍ରୋଗ୍ରାମକୁ ଓଡ଼ିଶାର କୋଉ ଚିଫ ମିନିଷ୍ଟର ଲଞ୍ଚ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆନ୍ସର ହବ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ। ଠିକ ଅଛି। ନେକ୍ସଟ ଆଜି ଲାଷ୍ଟ କ୍ୱେଶ୍ଚନ ଦେଖିବା। The Odisha State Disaster Management Authority, OSDMA, ଯୋଉ OSDMA ହଉଛି ଇଣ୍ଡିଆରେ ପୁରା ଫେମସ୍ ଅଟେ ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରିବାରେ। ଓଡ଼ିଶାର ଏ ଯୋଉ OSDMA ଏଟା ବହୁତ ହି ଫେମସ୍ ଅଟେ। ଠିକ ଅଛି। ତ ସେଟା କେବେ ଫର୍ମ ହେଇଥିଲା? ସେଟା ହେଇଥିଲା ଆଫ୍ଟର 1999ରେ ହେଇଥିଲା, ସୁପର ସାଇକ୍ଲୋନ ପରେ। ତ ଆମର ମହାବାତ୍ୟା ଆସିଥିଲା 1999 ମସିହାରେ। ତ ସେ ମହାବାତ୍ୟା ପରେ ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା OSDMA ଆମର ଫର୍ମେସନ କରାଯାଇଥିଲା। ଠିକ ଅଛି, ଫାଇନ୍। ତ ଇଏ ଥିଲା ଆଜିର 25ଟି ପଲିଟି ଉପରେ MCQ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ ମଧ୍ୟ ଲାଗିଥିବ। ୟା ପୂର୍ବରୁ ଆମେ ଓଡ଼ିଶା ଜିକେର PYQ ଆମର ଚାରିଟା ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଠିକ ଅଛି। ଚାରିଟା ଭିଡ଼ିଓ ଆମେ ପାଖାପାଖି 30ଟି ଲେଖେ କ୍ୱେଶ୍ଚନ୍ ଆମେ କରୁଛୁ, ମାନେ 30 ଇଣ୍ଟୁ 4 120ଟା ଆମେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କରୁଛୁ। ସେଟା ଖାଲି ଓଡ଼ିଶା ହିଷ୍ଟ୍ରିର, ପଲିଟି ଜୋଗ୍ରାଫିକୁ ଆମେ ଯାଇନୁ। ତ ଓଡ଼ିଶା ହିଷ୍ଟ୍ରି ଆମେ ଟୋଟାଲ ଚାରୋଟି ଭିଡ଼ିଓ ଅପଲୋଡ଼ ମୋର ହେଇସାରିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର। ଠିକ ଅଛି। ତ ଯାଇକି ତାକୁ ଦେଖିନିଅନ୍ତୁ। ତାର ପ୍ଲେଲିଷ୍ଟ ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସ I ବଟନରେ ଦେଇଦେବି। ଏବଂ ଓଡ଼ିଶା ଜିକେକୁ ଫଲୋ କରିବା ପାଇଁ ବା ଓଡ଼ିଶା ଜିକେକୁ ପଢ଼ିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି। କାହିଁକିନା ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଏବଂ ଇନଫର୍ମେଟିଭ କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତଙ୍କ ପ୍ରିପାରେସନ ବହୁତ ହି ଭଲରେ ଚାଲୁ, ସମସ୍ତେ ଭଲରେ ଭଲ ପ୍ରିପେୟାର କରିକି ନିଜ ନିଜ ଗୋଲକୁ ଆଚିଭ୍ କରନ୍ତୁ। ଠିକ ଅଛି। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଫାଇନ୍। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ,